କଟକରୁ ଚୌଦ୍ୱାର ମଧ୍ୟରେ ଗମନାଗମନ ବ୍ୟବସ୍ଥା ନାହିଁ। ଦିନ ବେଳେ କିଛି ବେସରକାରୀ ବସ୍ ଚାଲୁଛି, ହେଲେ ସନ୍ଧ୍ୟା ହେଲେ ଗମନାଗମନ ଠପ୍। ତେଣୁ ୟାକୁ ହିଁ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ କରିଛି ବିଜେପି। ସେପଟେ ବିଜେଡି ବି ସମସ୍ୟାକୁ ଗୁରୁତ୍ୱ ଦେଇଛି। ବିଜେଡି ସରକାରକୁ ଆସିଲେ ସରକାର ବସ୍ ସେବା ଆରମ୍ଭ କରିବା ହେବ ପ୍ରାଥମିକତା।
23ରେ କଟକରେ ମତଦାନ, ତେଣୁ ଭୋଟ ହାତେଇବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ନେତା। କିଏ ରାସ୍ତାଘାଟକୁ ପ୍ରସଙ୍ଗ କରୁଛନ୍ତି ତ କିଏ ପାନୀୟ ଜଳ ତ କିଏ ଚାଷୀଙ୍କୁ ଦେଉଛି ଗୁରୁତ୍ୱ। ଏମିତିରେ ଗମନାଗମନକୁ ପ୍ରସଙ୍ଗ କରିଛି ବିଜେପି। କଟକ-ଚୌଦ୍ୱାର ମଧ୍ୟରେ ଗମନାଗମନ ଅବ୍ୟବସ୍ଥାକୁ ଫୋକସ୍ କରିଛି ଦଳ। କଟକରୁ ଚୌଦ୍ୱାର ଓ ଚାରବାଟିଆ ମଧ୍ୟରେ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ମିନି ବସ୍ ଯାତାୟାତ କରୁଛି। ମାତ୍ର ସନ୍ଧ୍ୟା ପରେ କଟକରୁ ଚୌଦ୍ୱାର କିମ୍ବା ଚୌଦ୍ୱାରରୁ କଟକ ମଧ୍ୟରେ ଯିବା ଆସିବା କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେଣୁ ବିଜେପି ଏଠୁ ଜିତିଲେ ସମସ୍ୟାର ସମାଧାନ କରିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି।
ଚୌଦ୍ୱାରରୁ ଭୁବନେଶ୍ୱର, ଚୌଦ୍ୱାର ଆମର ଶିଳ୍ପାଞ୍ଚଳ, କିନ୍ତୁ ଆଜି ସନ୍ଧ୍ୟା 8ଟା ପରେ କମ୍ୟୁନିକେସନ୍ କିଛି ନାହିଁ। ଆମର ପିଲାମାନେ, ଆମ ଝିଅ ପିଲାମାନେ କଲେଜ ପଢ଼ିବାକୁ ଆସୁଛନ୍ତି। ଚୌଦ୍ୱାରରୁ କଟକ କେମିତି ଯିବେ, କଟକରୁ ଚୌଦ୍ୱାର କେମିତି ଆସିବେ, ସେଥିପାଇଁ ଚିନ୍ତା କରୁଛନ୍ତି ତାଙ୍କ ଗାର୍ଡ଼ିଆନ୍ ମାନେ। ଏସବୁ କଥାକୁ ଆଜି ବିଧାୟକ ମୋତେ କରିପାରିଲେ ନାହିଁ।
ଚୌଦ୍ୱାର କଟକ ମଧ୍ୟରେ ସରକାରୀ ବସ୍ ଯାତାୟାତ ଆରମ୍ଭ କରିଥିଲା, ମାତ୍ର ଯାତ୍ରୀ ସଂଖ୍ୟା କମ୍ ରହିବାରୁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା। ତେବେ ନିର୍ବାଚନ ପରେ ଯଦି ବିଜେଡି ପ୍ରାର୍ଥୀ ଏଠାରୁ ଜିତିଲେ ତେବେ ପୁଣି ଥରେ ସରକାରୀ ବସ୍ ସେବା ଆରମ୍ଭ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଧାୟକ।
ଚୌଦ୍ୱାରବାସୀଙ୍କର ଅନୁରୋଧ ଥିଲା, ତାକୁ ମଧ୍ୟ ଆମେ କରାଯାଇଥିଲା। ସେଇଥିପାଇଁ ଯେହେତୁ ବସ୍ ଆସିଲା ବେଳେ କିଛି ଲୋକ ମାନେ 4 ଜଣ 5 ଜଣ ଆସନ୍ତି, ଏ କଥାକୁ ଲକ୍ଷ୍ୟ କରି ତାକୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇଛୁ। ସରକାରଙ୍କୁ ମଧ୍ୟ କୁହାଯାଇଛି, ବିଭାଗକୁ ମଧ୍ୟ କୁହାଯାଇଛି, ତାକୁ କିଭଳି ଭାବରେ ଗୋଟେ ପଦକ୍ଷେପ ନେଲେ ଯେ ଅନ୍ତତଃ ଲୋକେ ସେଥିରୁ ଜନସାଧାରଣ ଉପକାର ପାଇପାରିବେ।
ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଚୌଦ୍ୱାର କଟକରୁ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସରୁ ଜଗଦୀଶ ମହାନ୍ତି ଓ ସ୍ୱାଧୀନରୁ ପ୍ରାର୍ଥୀ ହୋଇଛନ୍ତି ଦୀପକ ବାରିକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।